ଏହି କାହାଣୀଟି ଆମକୁ ପଠାଇଛନ୍ତି ଅବିନାଶ ପାଣିଗ୍ରାହୀ। ମଧ୍ୟପ୍ରଦେଶର ଭୋପାଳଠାରେ ଏକ ମେଡ଼ିକାଲ କଲେଜ ଅଛି। ସେଠାରେ ନିକଟରେ ଏକ ଜୁନିୟର ବ୍ୟାଚ୍ ଯୋଗ ଦେଇଥିଲା। ସେହି ବ୍ୟାଚ୍ ମଧ୍ୟରେ ଜଣେ ଝିଅ ଥିଲା, ଯିଏକି ବହୁତ ଚଗଲା ଥିଲା। ସେ ସମସ୍ତଙ୍କୁ ହଇରାଣ କରୁଥିଲା। ସେହି କ୍ଲାସ୍ର କୌଣସି ପିଲା ତାକୁ ପସନ୍ଦ କରୁନଥିଲେ। ଝିଅଟିର ଚଗଲାମି ପାଇଁ ସମସ୍ତେ ତା ଉପରେ ରାଗୁଥିଲେ। ଥରେ ସେମାନେ ତାକୁ ଏକ ଶିକ୍ଷା ଦେବା ପାଇଁ ଚିନ୍ତା କଲେ। କ୍ଲାସ୍ର କିଛି ପିଲା ମିଶି ପୋଷ୍ଟମର୍ଟମ ରୁମ୍କୁ ଯାଇ ଏକ କଟା ହାତ ଆଣିଲେ ଏବଂ ସେ ଝିଅ ଶୋଉଥିବା ବିଛଣାର ତକିଆ ତଳେ ରଖିଦେଇଥିଲେ। ସେ ଝିଅଟି ହଷ୍ଟେଲରେ ରୁମ୍ରେ ଏକୁଟିଆ ରହୁଥିଲା ଏବଂ ସେଦିନ ତା ରୁମ୍ରେ ଟିକେ ବିଳମ୍ବରେ ପହଞ୍ଚିଲା। ସେ ରୁମ୍ ଭିତରକୁ ଗଲା ଏବଂ ପରେ ଜାଣିପାରିଲା ଯେ ରୁମ୍ରେ କରେଣ୍ଟ ନାହିଁ। ତେଣୁ ସେ ନିଜ ବିଛଣା ପାଖରେ ଥିବା ଟେବୁଲ ଉପରେ ଏକ ମହମବତୀକୁ ଜାଳିବା ପାଇଁ ସ୍ଥିର କଲା। ସେ ମହମବତୀ ଜାଳି ଶୋଇବା ପାଇଁ ପ୍ରସ୍ତୁତ ହେବାକୁ ଲାଗିଲା। ସେ ଯେତେବେଳେ ଶୋଇଲା, ସେ ଅନୁଭବ କରିପାରିଲା ଯେ ତା ତକିଆ ତଳେ କିଛି ଜିନିଷ ରହିଯାଇଛି। ଯେତେବେଳେ ସେ ତା ତକିଆକୁ ଘୁଚାଇଲା, ସେ ଦେଖିବାକୁ ପାଇଲା ଯେ ସେଠି ଗୋଟିଏ ରକ୍ତାକ୍ତ କଟା ହାତ ଅଛି। ସେ ବହୁତ ଡରିଗଲା ଏବଂ ସେ କବାଟ ପାଖକୁ ଦୌଡ଼ିଲା। ବହୁତ ଚେଷ୍ଟା ପରେ ବି ସେ କବାଟକୁ ଖୋଲି ପାରିଲା ନାହିଁ, କାରଣ ସେହି ପିଲାମାନେ ତାକୁ ବାହାର ପଟୁ ବନ୍ଦ କରିଦେଇଥିଲେ। ସେ ଜୋର ଜୋର ସେ ପାଟି କରି ସାହାଯ୍ୟ ପାଇଁ କାନ୍ଦିଲା, କିନ୍ତୁ କେହି ସାହାଯ୍ୟ କରିବାକୁ ଆସିଲେ ନାହିଁ। ସେହି ପିଲାମାନେ ବାହାରେ ଥାଇ ତାର କରୁଣ ଚିତ୍କାର ଶୁଣି ବହୁତ ହସିବାକୁ ଲାଗିଲେ। ତାପରେ ସେମାନେ ରାତ୍ରି ଭୋଜନ କରିବା ପାଇଁ ଚାଲିଗଲେ। ସେମାନେ ଏକଥା ଭୁଲି ଯାଇଥିଲେ ଯେ ସେ ଝିଅ ଏପର୍ଯ୍ୟନ୍ତ ତା ରୁମ୍ରେ ବନ୍ଦ ହୋଇଅଛି। କିଛି ଘଣ୍ଟା ପରେ ସେମାନଙ୍କ ଭିତରୁ ଜଣଙ୍କର ମନେ ପଡ଼ିଲା ଯେ ସେମାନେ ସେ ଝିଅ ରୁମ୍ର କବାଟ ଖୋଲିବାକୁ ଭୁଲି ଯାଇଛନ୍ତି। ସେମାନେ ସଙ୍ଗେ ସଙ୍ଗେ ଯାଇ ସେ ଝିଅର କବାଟ ଖୋଲିଲେ ଏବଂ ତା ଅବସ୍ଥା ଦେଖିବା ପାଇଁ ଭିତରକୁ ଗଲେ। ସେମାନେ ତାକୁ କୌଣସି ଜାଗାରେ ବି ଦେଖିଲେ ନାହିଁ। ନା ବେଡ଼୍, ନା ଟେବୁଲ, ନା ତଳେ, କୌଣସି ଜାଗାରେ ବି ସେ ନଥିଲା। ସେଥିମଧ୍ୟରୁ ଜଣେ ପିଲା ଲକ୍ଷ୍ୟ କଲା ଯେ ଆଲମିରା ଉପରେ ଏକ ମଣିଷ ଛାୟା ପରି ଦେଖାଯାଉଛି। ସେମାନେ ଯେତେବେଳେ ଟର୍ଚ୍ଚ ମାରି ଦେଖିବା ପାଇଁ ଚେଷ୍ଟା କଲେ ଏବଂ ସେମାନେ ଯାହା ଦେଖିଲେ, ତାଙ୍କ ନିଜ ଆଖି ଉପରେ ବି ସେମାନଙ୍କ ବିଶ୍ୱାସ ରହିଲା ନାହିଁ। ସେମାନେ ଦେଖିଲେ ଯେ ସେ ଝିଅଟି ଆଲମିରା ଉପରେ ବସି ସେ ରକ୍ତାକ୍ତ ହାତଟିକୁ ଖାଇବାରେ ଲାଗିଛି। ଝିଅଟି ଅତ୍ୟଧିକ ଡରିଯିବାରୁ ତା ମାନସିକ ସନ୍ତୁଳନ ହରାଇ ବସିଥିଲା। ତ ବନ୍ଧୁମାନେ, ଆଜି ପାଇଁ ଏତିକି ଥିଲା। ଷ୍ଟୋରିଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କ ପାଖରେ ଏଭଳି କିଛି ସତ୍ୟ ଘଟଣା ଅଛି, ତାହେଲେ ଡିସ୍କ୍ରିପ୍ସନରେ ଥିବା ଆମ ଜିମେଲ୍ ଆଇଡ଼ିରେ ସେ ଘଟଣାଟିକୁ ଆମକୁ ପଠାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।